ମୋ ନାଁ ସସ୍ମିତା ସାହୁ।
କୋଉଥିରେ ପଢୁଛ, କୋଉ ସ୍କୁଲରେ ପଢୁଛ?
ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ପଞ୍ଚାୟତ ନୋଡାଲ ହାଇସ୍କୁଲ, ମଣିଜୋରି।
ଆଚ୍ଛା, ଯୋଉ ମାହାଙ୍ଗା ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ବା ସୁରଭି କାର୍ଯ୍ୟକ୍ରମ ହେଇଛି, ଏଥିରେ କ'ଣ କ'ଣ ହେଇଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି?
ଏଇଟା କେବଳ ମିଲେଟ୍ ପାଇଁ ହେଉଛି। ମିଲେଟ୍ କାର୍ଯ୍ୟକ୍ରମରେ ଆମେ ସବୁବେଳେ କ'ଣ ସବୁ ଖାଉଛେ, ମିଲେଟ୍ରେ ଫାଇବର୍ ଅଛି, କ୍ୟାଲସିୟମ୍ ଅଛି। ମିଲେଟ୍ ଖାଇଲେ ଅନେକ ଜଟିଳ ରୋଗରୁ ମଣିଷ ମୁକ୍ତି ପାଇବ। ଏହାକୁ ବଡ଼ଠାରୁ ଛୋଟ ଯାକେ ସମସ୍ତେ ଖାଇବା ଦରକାର।
ଆଜି କେତେ ପିଲା ଏଠାରେ ଭାଗ ନେଇଛନ୍ତି, କୋଉ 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 ସ୍କୁଲର ସବୁ?
ଏଥିରେ ଅନେକ ସ୍କୁଲ ପିଲା ଭାଗ ନେଇଛନ୍ତି। ଏଥିରେ ଆମ ସ୍କୁଲ ବି ଅଛି ଗୋଟେ ନମ୍ବରରେ। ଏଥିରେ ଆମ ଅନ୍ୟାନ୍ୟ ବହୁତ ସ୍କୁଲ ବି ଏଥିରେ ଭାଗ ନେଉଛନ୍ତି।
ଆଚ୍ଛା, ଯୋଉ ତମମାନେ ଯୋଉ ପିଲାମାନେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ନୃତ୍ୟ ଗୀତ ସବୁ?
ଏଥିରେ ଗୀତ, dance, debate, quiz, creative writing ଆଉ ସଙ୍ଗ, ଡ୍ରଇଂ ଅନେକ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି।
ଆଜ୍ଞା।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ବା ସ୍କୁଲ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସୁରଭି ଆଜି ପଲ୍ଲୀସାହି ପଞ୍ଚାୟତର ପଲ୍ଲୀସାହି ଗାର୍ଲସ ହାଇସ୍କୁଲରେ ଆଜି ଅନୁଷ୍ଠିତ ହେଇଛି, ଯେଉଁଠିକି ଆମର ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ପିଲାମାନେ ଆସିକି ଏ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ଏବଂ ପିଲାମାନଙ୍କ ଭିତରେ ଅନେକ ପ୍ରତିଭା ରହିଛି। ଯେଉଁ ଅନ୍ତର୍ନିହିତ ପ୍ରତିଭା, ତାକୁ କିପରି ଭାବରେ ବିକଶିତ କରାଯାଇପାରିବ, ସେଇ ଲକ୍ଷ୍ୟ ନେଇକି ଏ ସୁରଭି କାର୍ଯ୍ୟକ୍ରମ। ଅନେକ ସ୍କୁଲ ପିଲା ଅଛନ୍ତି ଯେଉଁମାନେ ଭଲ ନାଚିବାକୁ ଭଲ ପାଆନ୍ତି, ବହୁତ ଅଛନ୍ତି ଯେଉଁମାନେ ଗାଇବାକୁ ଭଲ ପାଆନ୍ତି, ବହୁତ ଅଛନ୍ତି ଯେଉଁମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାଇବାକୁ ଭଲ ପାଆନ୍ତି, ବହୁତ ଅଛନ୍ତି ଯେଉଁମାନେ ଅଭିନୟ କରିବାକୁ ଭଲ ପାଆନ୍ତି। ସମସ୍ତଙ୍କୁ ଯେଉଁମାନଙ୍କ ଯେଉଁ ପ୍ରତିଭା ରହିଛି, ତାକୁ ଆଗକୁ ନେବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାରରେ ସବୁ ସ୍କୁଲ ପିଲାମାନଙ୍କୁ ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଗୋଟେ ପ୍ଲାଟଫର୍ମ ସୁରଭି ଦିଆଯାଇଛି। ସାରା ଓଡ଼ିଶାର ସବୁ ବ୍ଲକରେ ଆଜି ଏ କାର୍ଯ୍ୟକ୍ରମ ହେଉଛି ଏବଂ ତା ସହିତ ମଧ୍ୟ ମୁଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନୁରୋଧ କରିଛି ଏବଂ ଅନୁରୋଧ କରିବା ପାଇଁ ମଧ୍ୟ ଚାହେଁ, ଯଦି ତାଙ୍କ ସ୍କୁଲରେ ସେପରି କୌଣସି ପିଲା ଅଛନ୍ତି, ତାଙ୍କୁ ଆଗକୁ ନେବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରନ୍ତୁ। ଏବଂ ଆଜି ଏତେ ସୁନ୍ଦର ଭାବରେ ଏ ସୁରଭି କାର୍ଯ୍ୟକ୍ରମ, ମାହାଙ୍ଗା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଥିବାରୁ ସବୁ ଆୟୋଜକମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ପଞ୍ଚାୟତର ସରପଞ୍ଚ, PS member, ward member, ସବୁ ନେତୃବୃନ୍ଦ, ମୁରବୀ, ଯୁବକ ଭାଇମାନଙ୍କୁ ଏବଂ ତା ସହିତ ମଧ୍ୟ ଆମ ବ୍ଲକର BO, ABO, CRCC, ସବୁ ସ୍କୁଲ ଟିଚର ସମସ୍ତେ ମିଳିତ ଭାବରେ ଏତେ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ କରିଥିବାରୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।